ଚାଲନ୍ତୁ ମାଛ ଫ୍ରାଏ କରିବା। ଯିଏ ଫୁଟଣ ଦେବେ ଫୁଟଣ ପକାଇ ପାରିବେ। ମୁଁ ଆଜ୍ଞା ଫୁଟଣ ଦିଏନି, ମୋତେ ଭଲ ଲାଗେନି। ତେଣୁକରି ପିଆଜ ଦେଲେ, କଞ୍ଚା ଲଙ୍କା ଦେଇଦେବା। ଏମିତି ଥରେ ମାଛ ଫ୍ରାଏ କରିକି ଖାଆନ୍ତୁ, ତାପରେ ମୋତେ ଜଣାଇବେ କେମିତି ଲାଗିଲା। ପିଆଜ ଜାରି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଏମିତି ଥରେ କରିକିରି ଖାଆନ୍ତୁ। କେମିତି ଲାଗୁଛି ଜଣାଇବେ। ଅଦା ରସୁଣ ପେଷ୍ଟ ଦେଇଦେବା। ମାଛ ଭଜାଟା ଭାଜିବାଟା ଦେଖେଇ ପାରିଲିନି। ଏଇ ଦେଖନ୍ତୁ, ମାଛ ଭଜା ହେଇଛି। କାହିଁକିନା ମୋର ସେତେବେଳକୁ ବାର ବାର ଫୋନ୍ ଆସିଲା, ସେଇଥିପାଇଁ ଭିଡ଼ିଓଟା କଟିଗଲା, ସେଥିପାଇଁ ଦୁଃଖିତ। ପିଆଜ ଟିକେ ଲାଲ ହେଲେ ସେଥିରେ ପିଆଜ, ରସୁଣ, ଅଦା ବାଟିଥିବା ଦିଆହେଲା। ତାପରେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ଭାଜି ହେଇଗଲେ ଲୁଣ ଦେବା, ଟମାଟୋ ସିଝିଯିବ। ଲୁଣ ପକାଇଦେଲେ ଟମାଟୋଟା ସିଝିଯିବ। ହଳଦୀ ଗୁଣ୍ଡ ଦିଆହେଲା। ଗରମ ମସଲା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା। ଆମର ଯେଉଁ ଏ ଯେଉଁ ଆମର ଫ୍ରାଏ କରୁଛନ୍ତି କି ଆଇଁଷ ଯେତେବେଳେ ଆମର ବନାଉଛନ୍ତି, ଚିକେନ୍ ହେଲା, ମାଛ ହେଲା, ସେଥିରେ ଆମର ଯେଉଁ 2 ଟଙ୍କିଆ ପ୍ୟାକେଟ୍ ଆସୁଛି ଗରମ ମସଲା, ଏ 2 ଟଙ୍କିଆ ଗରମ ମସଲା ଟିକେ ଦେଇଦେବେ, ତା ବାସ୍ନା ଆଉ ତା ଟେଷ୍ଟ ଖାଇକିରି କହିବେ। ସବୁ ମସଲା ପଡ଼ିଗଲା ଆମ ମାଛ ଫ୍ରାଏ। ସବୁ ମସଲା ପକାଇଦେଲେ। ସବୁ ମସଲା ପକାଇକିରି ମାଛ ପକାଇଦେବା। ମାଛ ପକାଇ ଦେଇକି ଟିକେ ଏପଟ ସେପଟ କରିଦେବା। ମସଲାଟା ତା ଦେହରେ ମିଶାଇଦେବା। ମସଲାଟା ତା ଦେହରେ ମିଶିଗଲା ପରେ ହାଲକା ପାଣି ଦେଇଦେବା। ଏମିତି ଥରେ କରିକିରି ଖାଆନ୍ତୁ। କିଏ କେତେ ପ୍ରକାର କରିକିରି ଖାଉଛନ୍ତି ମାଛ ଫ୍ରାଏ, ତ ମୋ ଟାଇପ୍ରେ ଥରେ ବନେଇକିରି ଖାଆନ୍ତୁ। ଅଳ୍ପ ଟିକେ, ଅଳ୍ପ ଜଷ୍ଟ ମିଶିବା ପାଇଁ ପାଣି ଟିକେ ଆମେ ଦେଲେ। ଠିକ୍ ପାଣି ଏତିକି ଆମର ହେଇଯିବ। ଜଷ୍ଟ ଟିକେ ଖାଲି ଏ ଯେଉଁ ମସଲା ମାଛ ଦେହରେ ଭିଜିବା ପାଇଁ, ମାଛ ଭିଜିଯିବ ନା କ'ଣ କହୁଛନ୍ତି? କିଛି ଭୁଲ କଲି କି? ଯଦି କିଛି ଭୁଲ ରହିଲା ମୋର, ମୋତେ କମେଣ୍ଟରେ ଜଣାଇବେ, ଆଉ ଆ ଦେହରେ କ'ଣ କମି ରହିଲା। ହଁ, ମାଛ ଭିଜିଗଲା। ବାସ୍, ତା ଦେହରେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ଯେଉଁ ବାସ୍ନା, କ'ଣ ଆଉ ମୁଁ କହିବି, ଆପଣ ତ ଜାଣିଥିବେ, ରୋଷେଇ କରୁଛନ୍ତି। ବାସ୍, ଇଏ ହେଇଗଲା ମାଛ ଫ୍ରାଏ। ତାକୁ ଟିକେ ଘୋଡ଼େଇ ଦେବା। ଭିଡ଼ିଓଟା କେମିତି ଲାଗିଲା ଆପଣ କହିବେ। ରହିଲି, ନମସ୍କାର। ଲାଇକ୍, ସବସ୍କ୍ରାଇବ୍ କରିଦେବେ।